ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ସାଂଘାତିକ ତ୍ରୁଟି ଥିବାବେଳେ ବିଜେପି ସରକାର ତାହାର ସଂଶୋଧନ କରୁନାହିଁ। ଫଳରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଲାଣି। ଏହାକୁ ବିରୋଧ କରି ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲା ବିଜେଡି ସଭାପତି ତଥା ମାନ୍ୟବର ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅବସରରେ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ଚିନ୍ମୟ ସାହୁ ଓ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଇପ୍ସିତା ସାହୁ ଉପସ୍ଥିତ ଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକରେ ସାଂଘାତିକ ତ୍ରୁଟି ରହିଛି, କିନ୍ତୁ ବିଜେପି ନିଜ ଦୋଷକୁ ସ୍ୱୀକାର କରିବା, ତ୍ରୁଟିପୂର୍ଣ୍ଣ ପୁସ୍ତକ ପ୍ରତ୍ୟାହାର କରିବାରେ ନାରାଜ ରହିଛି, ଯାହାକୁ ନେଇ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦୃଢ଼ ବିରୋଧ କରି ରାଜ୍ୟବ୍ୟାପୀ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରୁଛି। ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରସ୍ତୁତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ଅଭୂତପୂର୍ବ ବ୍ୟାପକ ତ୍ରୁଟି ରହିଛି। ପାଠ୍ୟପୁସ୍ତକ ପ୍ରକାଶ ଆଳରେ 380 କୋଟି ମୂଲ୍ୟର ପ୍ରିଣ୍ଟରେ ଦୁର୍ନୀତି ହୋଇଛି। ଉକ୍ତ ଦୁର୍ନୀତି ନେଇ ସିବିଆଇ ତଦନ୍ତ ପାଇଁ ବିଜେଡି ପକ୍ଷରୁ ପୂର୍ବରୁ ବିଭିନ୍ନ ଫୋରମ୍ ଜରିଆରେ ଦାବି କରାଯାଇଛି। ତଦନ୍ତ କରି ଦୋଷୀ ବ୍ୟକ୍ତି, ଅଧିକାରୀ ଓ ଏଜେନ୍ସି ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଜେଡି ଦାବି କରିଛି। ଆଜି ତ୍ରୁଟିପୂର୍ଣ୍ଣ ପୁସ୍ତକ ପାଇଁ ଓଡ଼ିଶା ଜାତୀୟ ସ୍ତରରେ ନିନ୍ଦିତ ହେଉଛି। ବିଜେଡି କହିଛି ଯେ ନୂତନ ଓଡ଼ିଆ ପାଠ୍ୟପୁସ୍ତକରେ ଥିବା ବ୍ୟାପକ ଭୁଲ କେବଳ ପ୍ରଶାସନିକ ଅବହେଳା ନୁହେଁ, ବରଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଭବିଷ୍ୟତ ଉପରେ ସିଧା ଆକ୍ରମଣ ଅଟେ। ଏହା ଗୋଟେ ଅପରାଧ। ଏପରି ଗମ୍ଭୀର ପ୍ରସଙ୍ଗ ସତ୍ତ୍ୱେ ସରକାର ମନ୍ତ୍ରୀ ଓ ଦାୟୀ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଏକ କୋକଇରେ ବୋହି ନିଆଯାଇ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଜୀବନ ମୁମୂର୍ଷୁ ଅବସ୍ଥାରେ, ଆଇସିୟୁରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ଶୁଖୁଆ ତରକାରୀ, ନିମ୍ବୁଡ଼ା ନିମ୍ବୁଡ଼ା ଝାଲମୁଢ଼ି କଥା ପଢ଼େଇକି ଆମ ପିଲାମାନେ ଭବିଷ୍ୟତରେ ଆଇଆଇଟି, ଆଇଆଇଏମ୍, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ, ଅନ୍ୟ ରାଜ୍ୟର ପିଲାମାନଙ୍କ ସାଙ୍ଗରେ କମ୍ପିଟ୍ କରିପାରିବେନି। ଇଏ ଗୋଟେ ଷଡ଼ଯନ୍ତ୍ର। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଏ କଥାକୁ, ଏ ପ୍ରମାଣ ଗୁଡ଼ାକୁ ନଷ୍ଟ କରିଦେବା ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରିଦେବ। ପ୍ରଥମେ ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ନିଜେ ଶିକ୍ଷା ବିଭାଗର ମୁଖ୍ୟ ଶିକ୍ଷାମନ୍ତ୍ରୀ। ତାଙ୍କୁ ଆଗେ ତଦନ୍ତ ପରିସରଭୁକ୍ତ କରିପାରିବ କି କ୍ରାଇମବ୍ରାଞ୍ଚ? ୟା ଚେର କେନ୍ଦ୍ର ମନ୍ତ୍ରୀ ପର୍ଯ୍ୟନ୍ତ ଲମ୍ବିଛି। ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ? ଗୋଟିଏ ରାଜ୍ୟ ସରକାରର ଗୋଟିଏ ବିଭାଗ ଇଏ କଲା ଦୁର୍ନୀତି, ଆଉ ଗୋଟେ ବିଭାଗ କରିବ ତଦନ୍ତ? ତଦନ୍ତ ନା ପ୍ରମାଣ ନଷ୍ଟ। ଏବଂ ଆମେ ଯେଉଁ ଦାବି ତିନିଟି ରଖିଛୁ, ସିବିଆଇ ତଦନ୍ତ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଏବଂ ତୁରନ୍ତ ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ। ନବୀନ ବାବୁ ସଦାବେଳେ କହିଛନ୍ତି ଯେ ଗଠନମୂଳକ ବିରୋଧୀ ଦଳ ତୁମେ ହେବାକୁ ପଡ଼ିବ। ଏବଂ ପିଲାମାନଙ୍କର ଶିକ୍ଷାବର୍ଷ ଆରମ୍ଭ ହୋଇକି 6 ମାସ, ପରୀକ୍ଷା ଅଳ୍ପ ଦିନ ଭିତରେ, ପିଲାମାନଙ୍କ ପାଖରେ ବହି ନାହିଁ। ଆମର ଦାବି ହେଉଛି ଏନ୍ଇପିର ଆବଶ୍ୟକତା ନବୀନ ବାବୁ ଲଗେଇ ନଥିଲେ। ଏନ୍ଇପି ଗୋଟେ ଆବଶ୍ୟକତା ନାହିଁ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ସବୁ, ରାଜସ୍ଥାନୀ ଗୀତ ଆମ ପିଲା କାହିଁ ପଢ଼ିବେ? ଇଏ ଗୋଟେ ଷ୍ଟେଟ୍ ସବଜେକ୍ଟ ନୁହଁ। ସେଥିପାଇଁ ଆମେ ଦାବି କରୁଛୁ ଯେ ପୁରୁଣା ବିଗତ ଦିନମାନଙ୍କରେ ଯେଉଁ ବହି ପଢ଼ିକି ଆଇଏଏସ୍, ଓଏଏସ୍, ଡାକ୍ତର, ଇଞ୍ଜିନିୟର ସବୁ ହେଇଛନ୍ତି, ପିଲାମାନେ ହେଇଛନ୍ତି ନା, ତ ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ। ଏନ୍ଇପି ଲଗେଇବାର ଆବଶ୍ୟକତା ନାହିଁ। ସରକାର ଆହୁରି ବାହାଦୁରୀ ଦେଖାଉଛନ୍ତି, ପୁଣି ତ୍ରୁଟି ବାହାରିବ, ପିଲାମାନଙ୍କର ଶିକ୍ଷାବର୍ଷ ନଷ୍ଟ ହେଇଯିବ। ବର୍ତ୍ତମାନ ସୁଦ୍ଧା ଗୋଟେ ବିଜ୍ଞପ୍ତି ସେମାନେ ପ୍ରକାଶ କରିପାରିଲେନି ଯେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନେଇପାରିଲାନି ଯେ କେବେ ସୁଦ୍ଧା ବହି ଦେବେ ବୋଲି। ଏବଂ ସରକାର ଯଦି ହାଲୁକାରେ ନେଉଥିବେ, ଇଏ ଆରମ୍ଭ ମାତ୍ର। ଇଏ ଆନ୍ଦୋଳନ ଆମେରିକା ଇରାନର ଯେଉଁ ଆନ୍ଦୋଳନ, ଯେଉଁ ଲଢ଼େଇ ଚାଲିଛି, ଯୁଦ୍ଧ ଚାଲିଛି, ତାଠୁ ଲମ୍ବା ସମୟ ଆମେ ଲଢ଼ିବା ପାଇଁକି ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ, ଯେତେ ପର୍ଯ୍ୟନ୍ତ ଜଡ଼କୁ ନ ଯାଇଛୁ। 380 କୋଟି ଟଙ୍କାର ତୁମେ ସ୍କାମ୍ କରିଦେବ, ସାଧାରଣ ଲୋକ କାହାର ପଇସା ସେଇଟା? ଟ୍ୟାକ୍ସ ପେୟର୍ସ ମନି କିଏ ଦେଉଛି? ଆପଣମାନେ ଦେଉଛନ୍ତି। ଗୋଟିଏ ଜିନିଷ କିଣିଲା କ୍ଷଣି ସେଣ୍ଟ୍ରାଲ ଜିଏସ୍ଟି, ଷ୍ଟେଟ୍ ଜିଏସ୍ଟି ଆମେ କାଟିକି ନେଇଯାଉଛନ୍ତି ଆମଠୁ। ତୁମେ 380 କୋଟି ଟଙ୍କାର ସ୍କାମ୍ କରିଦେବ ଆଉ ତଳତଳିଆ ଅଫିସରମାନଙ୍କୁ ଖାଲି ନିଲମ୍ବନ କରିଦେଇକି ଚୁପ୍ ହେଇ ବସିଯିବ, ଭାବୁଛ ଲୋକ ଭୁଲିଯିବେ? ବିଧାନସଭା ଚାଲିଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ବିଧାନସଭାରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ। ସେଠି ସରକାର ଯାହା ହେବ ସେ ପରିସ୍ଥିତି, ସରକାର ତା ପାଇଁ ଦାୟୀ ରହିବେ। ଘରୋଇ ଶିକ୍ଷାନୁଷ୍ଠାନକୁ ଇନଡାଇରେକ୍ଟଲି ସପୋର୍ଟ କରିବା ପାଇଁ ଇଏ ଗୋଟେ ଯୋଜନା, ଗୋଟେ ମସୁଦା ହେଇଛି। ଆପଣ ଦେଖନ୍ତୁ, ଏ ଘଟଣା ଘଟିଲା ପରେ ଆଉ ଯଦି କାହାର ଟିକିଏ ବି ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଥିବ, ସିଏ ନିଜ ପେଟରେ ଓଦା କନା ଦେଇକି ତା ପିଲାକୁ ବର୍ତ୍ତମାନ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼େଇବ। ଏଭଳିଆ ମସୁଦା କରାହେଇଛି, ଅନହୋଲି ନେକ୍ସସ୍ ହେଇଛି।
ପିଲାଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇକି କିଏ ଭ୍ରଷ୍ଟାଚାର କରେ? ଏତେ ଅପାରଗ ସରକାର, ଏତେ ଭ୍ରଷ୍ଟାଚାରୀ ସରକାର,